ଏବେ କୁହ, କେମିତି ହେଇଛି ମୁଆଁଟା? ଏବେ ଦେଖନ୍ତୁ, ଆମର ଫେଣ ଟିକେ ଟିକେ ହେଇ ଆସିଲାଣି ଗୁଡ଼ରେ।
ପାଗ କରାହଉଛି।
ପାଗ କରାହଉଛି, ତା ଦେହରେ ମାନେ କ'ଣ ଫେଣଟା ଉଠୁଛି, ପାଗ ହେଇ ଆସିଲାଣି ଅଳ୍ପ ଟିକେ ଟିକେ ନା କ'ଣ? ଏଠି ଆମର ନଡ଼ିଆ ବି ଭଜା ହେଇଗଲା। ଏବେ ଆଗ ବାଦାମଟା ଭଜା ହେଇଯିବ। ଭଜା ହେଇକି ତାର ଚୋପାଟା ବାହାର କରାହବ ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ରେଗୁଲାର ତ ଆମର ଏବେ ଭିଡ଼ିଓ ଟିକେ ପଡ଼ିବନି, ଆପଣମାନେ ମୋତେ ଦେଖୁଥିବେ ବି। ଆଉ ଯେହେତୁ ଆଙ୍କର ଦେହ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ଆମେ ଟିକେ ରେଗୁଲାର ଭିଡ଼ିଓ ପକାଇ ପାରୁନୁ। ଆଉ ପକେଇବୁ ଧୀରେ ଧୀରେ, ଟିକେ ଦେହଟା ଠିକ୍ ହେଇ ଆସିଲେ ଚାଲିବ ପୁଣି ରେଗୁଲାର ଭିଡ଼ିଓ। ଆଉ ସର୍ଟସ୍ କ'ଣ, ଲଙ୍ଗ୍ କ'ଣ, ପୁଣି ଧୀରେ ଧୀରେ ଚାଲିବ ଆଉ।
ଆଉ ଆଜି ଘରେ ଗୋଟେ ବଢ଼ିଆ ଜିନିଷଟେ ହେଉଛି, ସେଇଟା ଆମେ ଦେଖେଇବୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ପୁରା ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଦେଖନ୍ତୁ। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମର ବଢ଼ିଆ ଜିନିଷଟା ବୋଲି ତିଆରି ହେବ କ'ଣ, ମୁଢ଼ି ମୁଆଁ। ତା ପାଇଁ ମୁଢ଼ି, ଗୁଡ଼, ପୁରା ନଡ଼ିଆ, ଖୁଡୁରି ନଡ଼ିଆଟା ଆଉ ବାଦାମ, ଏଥିରେ ବନା ହେବ ମୁଢ଼ି ମୁଆଁ ନା କ'ଣ ବୋଉ?
ମୁଢ଼ି ପୁରା ମୁସମୁସିଆ ରୁଡ଼ରୁଡ଼ିଆ ମୁଢ଼ି।
ମୁଡ଼ମୁଡ଼ିଆ ରୁସରୁସିଆ।
ମୁଡ଼ୁ ମୁଡ଼ିଆ ମୁସୁ।
ଓ, ମୁସୁ ମୁସିଆ।
ମୁଢ଼ି ମୁଆଁ ହବ ହେଲା।
ହଉ, ଚାଲନ୍ତୁ ଆମେ ଦେଖିବା କେମିତି ମୁଢ଼ି ମୁଆଁ ତିଆରି ହେଉଛି। ଆଗ ବାଦାମଟା ଭଜା ହେଇଯିବ। ଭଜା ହେଇକି ତାର ଚୋପାଟା ବାହାର କରାହବ ନା। ବାଦାମଟା ଟିକେ ଭଜା ହେଇଯିବ। କ'ଣ କରୁଛ? କୋଳି ଖାଉଛ?
କୋଳି ଖାଉଛି।
ଆଗରୁ ଯିଏ ଖାଲି ମାଛ, ମାଂସ ଆଉ କ'ଣ ବରା, ଘୁଗୁନି, ମାନେ କ'ଣ କ'ଣ, ମାନେ କ'ଣ କ'ଣ ଖିଆ ହେଉଥିଲା।
ଭାସିଆ ଲୋକ ବର୍ତ୍ତମାନ ଏଇଠି ପୁରା ପଳେଇ ଆସିଛି।
କି ଅବସ୍ଥା! ଏବେ କୋଳି, ଫଳ, କ୍ଷୀର ଏଇଆ ସବୁ ଖାଇବା ପାଇଁ ପଡ଼ୁଛି ଆଉ।
ଚାଲୁ ଏମିତି ତ।
କଦଳୀ ନା କ'ଣ? ବଡି ପୁରା ୱିକ୍, ଆଉ କ'ଣ କରିବା, ଖାଇବାକୁ ପଡ଼ିବ। ଆଉ ଜୁସ୍ ବି ପିଆ ହେଉଛି ନା। ଏଇଥିରେ ଜୀବନ ଚାଲିଛି ବର୍ତ୍ତମାନ ଆଉ।
କିନ୍ତୁ ବହୁତ ଶୀଘ୍ର ପୁଣି ଫେରିବି, ପୁଣି ମନ ପୁରୁଣା ରୂପକୁ ପୁଣି ବହୁତ ଶୀଘ୍ର ଫେରିବି।
ସତରେ?
ଆଉ।
ହଁ।
ହୁଁ।
ଇସ୍, ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ଭଲ ହେଇଯାଅ ନା। ହଉ, ଏଠି ଏବେ ଆମର ବାଦାମ ଭଜା ହେଇଯାଇଛି। ବାଦାମ କଢ଼ା ହେଇକି ଏବେ ନଡ଼ିଆ ପଡ଼ିବ।
ସେଥିପାଇଁ ହାଲକା ଭାଜିବାକୁ ପଡ଼ିବ।
ନଡ଼ିଆଟା ଅଳ୍ପ ସମୟ ଖାଲି ଭଜା ହେବ, ଜଷ୍ଟ ଟିକେ ପାଣି ମରିବା ପାଇଁ। ଏବେ ନଡ଼ିଆ ଭଜା ଚାଲିଲା। ଏଠି ଆମର ନଡ଼ିଆ ବି ଭଜା ହେଇଗଲା। ଏବେ କ'ଣ ପାଗ କରାହେବ ମୁଆଁ ପାଇଁ ନା କ'ଣ? ଏଠି ଆମର ହାଣ୍ଡି ପୁରା ବସିକି ଏବେ ଗରମ ହେଇଯାଇଛି। ଏବେ ଗୁଡ଼ ପଡ଼ିଲା। ଏଇଠି ଗୁଡ଼ ପଡ଼ିଯାଇଛି। ଗୁଡ଼ ପଡ଼ିକି ଏବେ ପାଗ କରାହେବ। ଏଠି ପାଗ କରା ଚାଲିଛି। ଆଉ ଏପଟେ ପୁରା ସବୁ ଭଜା ଭଜି ହେଇକି ରେଡ଼ି। ଟିକେ କ'ଣ କାଜୁ ଟିକେ ଥୁଆଯାଇଛି, କାଜୁ ଟିକେ ପଡ଼ିବ ବୋଲି। ଏବେ ଦେଖନ୍ତୁ, ଆମର ଫେଣ ଟିକେ ଟିକେ ହେଇ ଆସିଲାଣି ଗୁଡ଼ରେ।
ପାଗ କରାହଉଛି।
ପାଗ କରାହଉଛି, ତା ଦେହରେ ମାନେ କ'ଣ ଫେଣଟା ଉଠୁଛି, ପାଗ ହେଇ ଆସିଲାଣି ଅଳ୍ପ ଟିକେ ଟିକେ ନା କ'ଣ?
କିଛି ହେଇନି ପୁରା।
କିଛି ହେଇନି।
ତାର ହବ, ପୁରା ତାର ହବ।
ଏବେ ଖାଲି ବୋହି ଯାଉଛି।
ଗୁଡ଼ରୁ ମାନେ ଖଡ଼ିକା ପର୍ଯ୍ୟନ୍ତ ପୁରା ଗୋଟେ ତାର।
ଏବେ ଆମର ହେଇ ଆସିଲାଣି ପାଗ।
ନା, ହେଇନି ଦେଖ।
ହେଇନି?
ଅଧା ହେଇ ଆସିଲେ ତାପରେ ଆମେ ଏସବୁ ଭଜା ଯାଇଥିବା ନଡ଼ିଆ ଆଉ ବାଦାମ। ବାଦାମ ଭଜା ହେଇ ପୁରା ସୁନ୍ଦର କି ଚୋପା ଛଡ଼ା ହେଇଯାଇଛି ବାଦାମ। ତାପରେ ଏଇଟା କାଜୁ, କାଜୁ ପକେଇଦେବା। ପକେଇ ଦେଇକି ଗୁଡ଼ରେ ମିକ୍ସ କରିବା ଆଉ। ସିଝିବ ପୁରା ଗୁଡ଼ରେ। ଆଉ କାଜୁ ଆଉ ସାଧା ବାଦାମ, ନଡ଼ିଆ ପାଗ କରାହବ। ତାପରେ ମୁଢ଼ି ପକା ହେଇକିରି ମୁଆଁ ବନ୍ଧା ହବ। ଦେଖନ୍ତୁ, ପାଗ ଏଇଭଳିଆ ଦେଖିବେ।
ପାଣିରେ ପକା ହେଇକି।
ପାଣିରେ ପକା ହେବ। ତାପରେ ହେଇ ଦେଖ।
ଦେଖନ୍ତୁ, ପୁରା ତାର ତାର ଭଳିଆ ହବ।
ତାର ଭଳିଆ ଟାଣି ହବ ଗୁଡ଼ଟା।
ତାର ଭଳିଆ ପୁରା ହେଲେ ଜାଣିବେ ପାଗ ହେଇଗଲା। ତାପରେ ମୁଢ଼ି ମିକ୍ସ କରି ଆଉ।
ହାଣ୍ଡିଟା ତଳକୁ ଓହ୍ଲେଇବେ ନା?
ପକା।
ତଳକୁ ଓହ୍ଲେଇବେନି?
ମୁଢ଼ି ପକା।
ଏବେ ମୁଢ଼ି ଢଳା ହେଲା। ଜଣେ ଢାଳିବ, ଜଣେ ଗୋଳେଇବ, ନହେଲେ ପାଗ ହବନି ଭଲସେ। କୋଉ ଚଲେଇ ପାରୁଛି? ତଳକୁ ଓହ୍ଲଉନାହାନ୍ତି। ଏତେ ଉଞ୍ଚାରେ ହେଲା ବେଳକୁ ଭଲସେ ଗୋଳେଇ ପାରୁନଥିବେ ନା।
ହସି ହସି କ'ଣ ବେଦମ କ'ଣ ହେଇଛି?
ଆମ ଘରକୁ ସିଙ୍ଗର ଆସୁଛନ୍ତି ରାନୁ ମଣ୍ଡଳ, ଜାଣିଛ ନା ନାଇଁ?
କୋଉଠି? ସେ ହାତ ହଲଉଛି।
ରାନୁ ମଣ୍ଡଳ ଆମର, ହାଇ କରିଦିଅନ୍ତୁ ଟିକେ।
ତିନି ଜଣ ଯାକ ଲାଗିଛନ୍ତି କାମରେ।
ଏବେ ଆମର ମୁଢ଼ି ମୁଆଁ ବନ୍ଧା ହଉଛି।
ଝାଳ ନାଳ ଆଣ୍ଠେଇକି ଅବସ୍ଥା ଖରାପ ହେଇ ଦେଖନ୍ତୁ।
ନ ବାନ୍ଧିଲେ ଶୀଘ୍ର ଶୀଘ୍ର ଏଇଟା ଆଉ ବାନ୍ଧି ହବନି।
କାମ କ'ଣ ଚାଲିଛି ଦେଖନ୍ତୁ ଏଇ।
କ'ଣ କାମ ମୋର ହଉନି ଲୋ ଏଗୁଡ଼ା ଭିଡ଼।
ମାର ହଉନି।
ମୁଁ କରିଦଉଛି, ଜେଜେମା କରିପାରୁନାହାନ୍ତି।
ହଉନି କାହିଁକି?
ଯୋଉଟା ଆମେ ଗୋଲ କରୁଛୁ ସେଇଟାକୁ ଭିଡ଼।
ଇଏ ହେଇଯାଉଛି।
ଆଉ ପକେଇ
ଗୋଲ କର।
ଜେଜେମା ଭିଡ଼ ଭଉଣୀ।
ନା, ହଉନି ତ ମୁଁ କ'ଣ କରିବି? ତ ହେଇଛି ଠିକ୍।
ବାବୁ, ଗୋଲ ଗୋଲ କରିଦେ, ପଛରେ ଭିଡ଼।
ଜବର ଲାଗିପାରି ତାକୁ ଚଲେଇଛନ୍ତି ଗୋଲ କରିବା।
ଗୋଲ ଗୋଲ କରିଦେ, ମୁଁ ତାକୁ ସାଇଜ କରିଦେବି। ତେଲ।
ମୁଁ ତ ସେମିତି ହେଇଯାଉଛି।
ମୋ ପାଖରେ ହାତରେ ଲାଗିକି ଉଠି ଆସିଲା।
ଦେଖ, ଏବେ ଆମର ଏଇଠି ମୁଆଁ ପୁରା ସବୁ ଯେତିକି ବନା ହେଉଥିଲା ସବୁ ଯାକ ବନା ହେଇଯାଇଛି, ପୁରା ରେଡ଼ି ମୁଆଁ। ଏବେ ଖାଲି ଖାଇକି କହିବ ତମେ କେମିତି କ'ଣ ଟେଷ୍ଟଟା ହେଇଛି ଆଉ ହେଲା।
ବଢ଼ିଆ ଦେଖାଯାଉଛି ଆଉ।
ବଢ଼ିଆ ଦେଖାଯାଉଛି ସବୁ ବି, ମାନେ ବଢ଼ିଆ ବାଗରେ ପୁରା ପାଗଡ଼ା ହେଇକି ବନ୍ଧା ହେଇଗଲା। ମୁଆଁଟା ପ୍ରାୟତଃ ବନ୍ଧା ହେଇପାରେନି, ଫିଟିଯାଏ, ଇଏ ହୁଏ। ତ ଏଇଟା ଆମର ସବୁ କିନ୍ତୁ ଭଲସେ ପୁରା ବାନ୍ଧି ହେଇଛି ମୁଆଁଟା। ଖାଲି ଏବେ ଖାଇକି ଟେଷ୍ଟଟା କରିବାର ଅଛି କ'ଣ ହେଇଛି ଆଉ।
ଆଚ୍ଛା, ହଉ।
ଏବେ କୁହ, କେମିତି ହେଇଛି ମୁଆଁଟା?
ସବୁ ଯାକ ଖାଇବାକୁ ଇଚ୍ଛା ହଉଛି।
ବଢ଼ିଆ ହେଇଛି ପୁରା।
ଭଲ ହେଇଛି।
ପୁରା କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି, ମିଠା ବି ହେଇଛି ଠିକ୍। ଗୁଡ଼ ପାଗଟା ପୁରା ଟାଇଟ୍ ହେଇକି ଅଛି ଆଉ ନଡ଼ିଆ ଫଡ଼ିଆ ସବୁ ପଡ଼ୁଛି, ବଢ଼ିଆ ଲାଗୁଛି ଆଉ ବଢ଼ିଆ ହେଇଛି।
ଫଡ଼ିଆ ପଡୁଛି ନା ଆଉ କ'ଣ?
କ'ଣ ଅଛି, କ'ଣ କରୁଛ କ'ଣ?
ଦେଖୁଛି ଆ ଭିତରୁ କୋଉଟା ଖାଇବି। ସବୁ ତ ବଢ଼ିଆ ଦେଖାଯାଉଛି ଆଉ ବି ବଢ଼ିଆ ଲାଗିବ ବୋଧେ। କୋଉଟା ବଡ଼ ଅଛି, କେମିତି ଖାଇବି ତାକୁ? ଇଚ୍ଛା ତ ଅଛି ସବୁ ଖାଇଦେବା ପାଇଁ, ଏକାବେଳେ ତ ସବୁ ଖାଇ ହବନି। ମୁଆଁଟା କାରଣ ପାଟି ଫାଟି ଛିଡ଼ିଯିବ। ଦେଖିବା, ଗୋଟେ ବଡ଼ଟା ଧରିକି ଖାଇବା, କ'ଣ ଟେଷ୍ଟ ତାର ଅଛି ଆଉ।
ଭଲ ଲାଗିଲା?
ବଢ଼ିଆ ପୁରା, କାଜୁ, ବାଦାମ, ନଡ଼ିଆ ସବୁ ପଡ଼ିକି ବଢ଼ିଆ ସେ ହେଇଛି। ନଡ଼ିଆ ମୁଆଁଟା ପୁରା ବଢ଼ିଆ ହେଇଛି।
ଭଲ କ୍ରିସ୍ପି ହେଇଛି କିନ୍ତୁ।
କ୍ରିସ୍ପି କିନ୍ତୁ ହେଇଛି।
ପୁରା ତମର ଯେଉଁ ଖାଉଛ ପୁରା କଡ଼କଡ଼ ସାଉଣ୍ଡ ବି ଶୁଭୁଛି ପୁରା।
ହଁ।
ମେଡ଼ିନ୍।
ଖାଇବା କେମିତି ପୁରା ମାନେ ଦାନ୍ତରେ ସେ ପୁରା ଭାଙ୍ଗୁଛି।
କ'ଣ କ'ଣ ବୋର୍ଡ଼ କ'ଣ କରିଦେଇ ସାରିଲାଣି, ମେଡ୍ ଇନ୍ କ'ଣ?
ମେଡ୍ ଇନ୍ ସରସ୍ୱତୀ ମିଶ୍ର।
ଏଇ କିଚେନ୍। ବଢ଼ିଆ।
କହିବେ।
କହିଲା ବା, ମେଡ୍ ଇନ୍ ସରସ୍ୱତୀ ମିଶ୍ର କିଚେନ୍। ହଉ, ଆଉ କ'ଣ କହୁଛ କୁହ। ମୁଆଁ ଫୁଆଁ ତ କରି ଖାଇଲ ସାଙ୍ଗମାନେ, ଏବେ କ'ଣ କରିବେ?
ଆପଣମାନେ ବି ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଟେଷ୍ଟ ଲାଗୁଛି।
ଆସି ଗୋଟେ ଗୋଟେ ଖା।
ଆମକୁ ତ ଆମେ ବି ବନେଇ ଖାଇଲେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବନେଇ ଖାଇବା, କେମିତି ଲାଗିବ ଆମକୁ କମେଣ୍ଟରେ ଜଣାଇବେ।
ସେ ଯାଏଁ
ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କ ସହିତ। ସେ।
ଯାଏଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।